ମୁଁ କହିବି ତଦନ୍ତ।
ଆଚ୍ଛା, କଣ?
ଠିକ ଠିକ କରି ମୁଁ କହିବି ତଦନ୍ତ।
କଣ?
ଅଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁ କରେ ରାଜ। ସେ ଧୃତରାଷ୍ଟ୍ରଙ୍କୁ ପଣ୍ଡୁ ରାଜ ଭାର ଦେଇ, ରାଜ ଭାର ଦେଇ, ରାଜ ଭାର ଦେଇ, ଆହେ ବନଗାମୀ ହେଲେ ଦୁଷ୍ଟ ନିବାରିବା ପାଇଁ।
ତାପରେ?
ବନଗାମୀ ହେଲେ ଦୁଷ୍ଟ ନିବାରିବା ପାଇଁ ପଣ୍ଡୁଙ୍କ ସହିତ କୁନ୍ତୀ ମାତୃ ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ସୁର ନଦୀର ତୀରେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ। ତହି ଜନ୍ମିଲ ମିଥୁନ ଦ୍ୱିତୀୟ ଦିନ, ଆହେ ତହି ଜନ୍ମିଲ ମିଥୁନ ଦ୍ୱିତୀୟ ଦିନ। ବୃହସ୍ପତି ବାର ଉତ୍ତରା ଫାଲ୍ଗୁନୀ, ବୃହସ୍ପତି ବାର ଉତ୍ତରା ଫାଲ୍ଗୁନୀ। ରାତେ ତୁମ ମା ତତେ କୋଳେ ଥିଲେ ଘେନି, ଆହେ ରାତେ ତୁମ ମା ତତେ କୋଳେ ଥିଲେ ଘେନି। ସେ କରେ ଅର୍ଥ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ପ୍ରଥମରେ ନାମ ଗୋଟି ଦେଲେ ଅର୍ଜୁନ, ଆଜି ପାଇଲା କି ତୁମ ମନ ମହାପ୍ରଭୁ ଅର୍ଜୁନ ବୋଲି ବୃକ୍ଷ ମୂଳରେ ଶତଶୃଙ୍ଗ ପର୍ବତରେ ଆପଣ ଜନ୍ମଗ୍ରହଣ କରିଥିବା ଯୋଗୁଁ ଆପଣଙ୍କର ପିତା ପଣ୍ଡୁ ମହାରାଜା ପ୍ରଥମେ ଅର୍ଜୁନ ବୋଲିଆ ନାମଟିକୁ ଦେଇଛନ୍ତି।
ଆଚ୍ଛା। ଗୋଟିଏ।
ଆଜ୍ଞା।
ଆଚ୍ଛା, ନିରୀକ୍ଷକ।
ଆପଣଙ୍କର ଦ୍ୱିତୀୟ ନାମଟି?
ଦ୍ୱିତୀୟ ନାମ?
ମୁଁ ବୀଣାକାର ସ୍ୱରରେ କହିବି।
କିପରି?
ମୁଁ ବୀଣାକାର ସ୍ୱରରେ ମା ଦଣ୍ଡକାଳୀକୁ ପ୍ରଥମେ ନିବେଦନ କରିବି, ତାପରେ ଆପଣଙ୍କର ନାମଟି ହିଁ ପ୍ରଖ୍ୟାତ କରିବି। ଆରେ ବାଜାବାଲା, ବୀଣାକାର ବାଦ୍ୟ ଟିକେ ଦେବ। ମୁଁ ବୀଣାକାର ସୁରରେ ମାକୁ ବୋଧେ ନିବେଦନ କରିବି। ବାଜୁ ଟିକେ। ଆଚ୍ଛା, କରେ ବର୍ଣ୍ଣନା କାଳିକା ଚରଣ, ଆଲୋ ପାରେ କେ ରଖିବୁ ମୋର ଶରଣ। କରେ ବର୍ଣ୍ଣନା କାଳିକା ଚରଣ, ପାରେ କେ ରଖିବୁ ମୋର ଶରଣ। ମାଲୋ କରିବ ତୋ ବିନା କେ ଆନ ତାରଣ, ଇଏ ମୋର ଦୁଃଖ ନିବାରଣ। ଥରେ ହେଲେ ମାତ କହିକି କେମନ୍ତ ମା ଲଙ୍ଘିବୁ କେମନ୍ତ, ଲଙ୍ଘିବି କେମନ୍ତ ଲୋ ଥରେ।
କେତୋଟି ନାମ ହେଲା?
ଦୁଇ ଗୋଟିଏ।
ଆପଣଙ୍କର ଦୁଇଟି ନାମ ହେଲା।
ହଁ।
ଆଉ ରହିଛି ଆଠଟି ନାମ।
ଆଠ ଗୋଟି।
ଆପଣଙ୍କର ତୃତୀୟ ନାମଟି ମୁଁ ଘୁଡ଼ିକି ନାଚ ସୁରରେ କହୁଛି।
କଣ? କିପରି?
ଘୁଡ଼ିକି ନାଚ ସୁରରେ କହୁଛି, ଆପଣ ଟିକେ ଶ୍ରବଣ କରନ୍ତୁ। ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି। ଏ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ। ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ, କୋଳରେ ଧରିଲେ ଦେବ ନନ୍ଦନ। ଏଇ ଛତେ କୃତି କୃଷ୍ଣ ବୋଲି ରୈବତ ପର୍ବତେ କୃଷ୍ଣ। ମହାପ୍ରଭୁ,
ଦୂତ।
ଆପଣଙ୍କର କେତେ ନାମ ହେଲା?
ତିନି ଗୋଟି।
ତିନି ଗୋଟି ନାମ।
ହଁ।
ଆପଣଙ୍କର ଚତୁର୍ଥ ନାମଟି ହଳିଆ ଗୀତ ସୁରରେ କହୁଛି।
ହଁ। କିପରି?
କାହିଁକି?
ହଁ।
ଧାନ ରୋପଣ ହେଇଗଲାଣି, ବର୍ତ୍ତମାନ ପଦରବାଡ଼ିରେ କେତେ କେତେ ଗାଁରେ ମଧ୍ୟ ବାଦାମ ମଧ୍ୟ ରୋପଣ କରିବି ଆଜି।
ହଁ।
ଏଇଠି ହଳ ପରିବେଷଣ କରିବା।
ଆଚ୍ଛା।
ମୋ ମା ମାନେ ଯେତେ ବସିଛ ସବୁ ହୁଳହୁଳି ଦେବ।
ହଁ।
ବାବୁ ମାନେ ଟିକେ କରତାଳି ମାରିବ। ଏଇଠି ହଳ ଟିକେ ପରିବେଷଣ କରିବା।
ହେଲେ ମାମୁଁ,
କିରେ?
ତମର ଆଗର ହଳଟା କୁଆ ନେଲ?
ଓହୋ, ଆଗର ହଳଟା କୁଆଡେ ନେଲି?
ହଁ।
ବାବୁ, ଯେତେବେଳେ ମୋର ଗୁହାଳରେ ଯେତେ ବି ଗୋରୁ ଯଦି ନଜରକୁ ପଳେଇ ଆସିବ, ସେ ଗୋରୁକୁ ଆଉ କିଏ ରଖୁନାହାନ୍ତି ବାବୁ।
ହଁ। ହଁ। ଆଚ୍ଛା। ହଁ।
ହଁ, ଆଗର ହଳଟା ଗଲାନି।
ହଁ।
ବର୍ତ୍ତମାନ ଆଉ ଦିଟାକୁ ଆଣିଛି।
କାଇଁ କାଇଁ? 4 ଦିନ ହେଲା ଘାସ କି ତୋରାଣି ଦେଇନୁ।
ଆରେ ଶୁଣେ ପୁଅ, କଥାଟା ଶୁଣେ।
ହଁ। ହଁ।
ମୁଁ ତ ଆଉ ବୃଦ୍ଧ ସମୟ ହେଇଗଲା, ତୁ ଟିକେ ହଳ ପରିବେଷଣ କରେ।
ହଁ।
ତୁ ଟିକେ ହଳ ପରିବେଷଣ କରେ ଧରେ। କାଇଁ ମା ମାନେ ବସିছে, ସମସ୍ତେ ହୁଳହୁଳି ଦେବ। ଟିକେ ଦେଖିକି ହଳ ପରିବେଷଣ କରିବୁ, ଦେଖିକି ବଡି ଟିକେ ହରିବୋଲ ତାଳି। ଆଚ୍ଛା ଭୋଲା ରେ, କଇ ଚଣ୍ଡାଳେ। ଆରେ ମୂର୍ଖ ପିଲା, କଣ କଲୁ ରେ ମୂର୍ଖ? ଆରେ ମୋ ଟଙ୍କା ଗଣ୍ଡ ବୁଡେଇ ଦେଲୁ।
ବୁଝିଲ ମାମୁଁ, ତମେ କହିଥିଲ ମୁଠାଟା ଚିପିକି ଧରୁନୁ, ମୁଁ ଯେମିତି ମୁଠାଟା ଚିପିକି ଧରିଦେଲି, ଧୀରେ ଶୋଇ ପଇଲା ଏ।
କଣ ରେ? ଏଇ, ଆରେ ତୋତେ କହିଥିଲି ଲାଞ୍ଜଟା ଧରେ, ହରି ଲାଞ୍ଜଟା ଧରି ବାଟିଟା ହଲେଇବୁ ଟିକେ ଉଠିବ। ଆରେ ସଚି ଡାକ ଦେଲେ ତୁ ରକ୍ଷରେ ଅର୍ଜୁନ, ମାତା ଡାକ ଶୁଣି ହୋ ଚଳିଲ ତତ୍କ୍ଷଣ। ଆହେ ଗନ୍ଧର୍ବ କୁମାରୀ ତୁମେ ଇଏ ସଚୀଙ୍କୁ ତାରିଲ, ସଚୀ ଠାରୁ ସବ୍ୟସାଚୀ ନାମକୁ ପାଇଲ।
ହରି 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 ହରି।
କଣ ହେଲା ରେ ମୂର୍ଖ? ଏଇ ବାଙ୍ଗରା, ଆରେ କଣ ହେଲା ତୋର ବାଙ୍ଗରା?
ବୁଝିଲୁ ମାମୁଁ?
କି ରେ?
ତୁ କହିଥିଲୁ ମୁଠାଟା ଚିପିକି ଧରୁନୁ, ଯେମିତି ଚିପିକି ଧରିଦେଲି, ବଡ ହୁଡା ଉଲ୍ଲାରି ହେଇକିରି ପହଲା ଅର୍ଜୁନ ଉପରେ, ଅର୍ଜୁନର ପୁଟା ବୁଚଳି ଦେଇଥାନ୍ତା ରେ ଏବେ।